ଗତକାଲି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ରହିଥିଲା ଏବଂ ନିର୍ବାଚନ ସମ୍ପର୍କିତ ଟିକନିକ ଖବର ଆମେ ଆପଣଙ୍କ ସାମ୍ନା ରଖିଥିଲୁ, କିନ୍ତୁ ନିର୍ବାଚନୀ ହିଂସାର ଖବର ମଧ୍ୟ କାଁଭାଁ କିଛି ସ୍ଥାନରୁ ସାମ୍ନାକୁ ଆସିଛି। ଇଏ ଖବରଟି ହେଉଛି ମୟୂରଭଞ୍ଜ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତର 190 ନମ୍ବର ବୁଥରେ ବିଜେଡି ବିଜେପି କର୍ମୀ କେମିତି ମୁହାଁମୁହିଁ ହୋଇଛନ୍ତି। ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ତାଙ୍କ ସମର୍ଥକ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣା ପୋଲିସ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା କରିବା ପାଇଁ ପ୍ରୟାସ କରିଛି।
ଏପାକ ସେପାକ ଫଟୋଟା ଉଠେଇଲେ, ତାପରେ ମାଡ଼ଟା ହେଲା ମୋ ପିଲାକୁ।
ଗତକାଲି ଶେଷ ତଥା ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ରହିଥିଲା ଏବଂ ନିର୍ବାଚନ ସମ୍ପର୍କିତ ଟିକନିକ ଖବର ଆମେ ଆପଣଙ୍କ ସାମ୍ନା ରଖିଥିଲୁ, କିନ୍ତୁ ନିର୍ବାଚନୀ ହିଂସାର ଖବର ମଧ୍ୟ କାଁଭାଁ କିଛି ସ୍ଥାନରୁ ସାମ୍ନାକୁ ଆସିଛି। ଇଏ ଖବରଟି ହେଉଛି ମୟୂରଭଞ୍ଜ ମୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜୁଆଳିଭଙ୍ଗା ପଞ୍ଚାୟତର 190 ନମ୍ବର ବୁଥରେ ବିଜେଡି ବିଜେପି କର୍ମୀ କେମିତି ମୁହାଁମୁହିଁ ହୋଇଛନ୍ତି। ବୁଥ୍ କ୍ୟାପଚରିଂ ଅଭିଯୋଗ ଆଣି ଧାରଣାରେ ବସିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଓ ତାଙ୍କ ସମର୍ଥକ, ଯାହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣା ପୋଲିସ ପହଞ୍ଚି ଘଟଣାସ୍ଥଳରେ ବୁଝାସୁଝା କରିବା ପାଇଁ ପ୍ରୟାସ କରିଛି।
ଏପାକ ସେପାକ ଫଟୋଟା ଉଠେଇଲେ, ତାପରେ ମାଡ଼ଟା ହେଲା ମୋ ପିଲାକୁ।